Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ତୁମର ସପ୍ତମ ଶ୍ରେଣୀର ଅର୍ଦ୍ଧବାର୍ଷିକ ବା ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ଏମ୍ଆଇଏଲ୍ର ଗୋଟେ ପ୍ରାକ୍ଟିସ୍ ସେଟ୍ ଆଲୋଚନା କରିବା ବା ସାହିତ୍ୟର ଗୋଟେ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇ ପ୍ରଶ୍ନ ଗୁଡ଼ିକ, ନିହାତି ଶେଷ ଯାଏ ଦେଖ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଚାଲ ଆମେ ଗୋଟି ଗୋଟି କରି ଆଲୋଚନା କରିବା କ'ଣ ସବୁ ପ୍ରଶ୍ନ ରହିଛି। ବହୁତ ଇମ୍ପୋର୍ଟାଣ୍ଟ ହେବ ତୁମ ପରୀକ୍ଷା ପାଇଁ ଏ ପ୍ରଶ୍ନ ଗୁଡ଼ାକ ସବୁ। ତ ନିହାତି ଶେଷ ଯାଏ ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ପ୍ରଥମ ଏଠି ତୁମ ପାଇଁ ରହିଛି 1 ନମ୍ବରରେ, ନିମ୍ନ ଅନୁଚ୍ଛେଦଟି ପଢ଼ ଏବଂ ତହିଁରୁ 5ଟି ଆଦର୍ଶ ପ୍ରଶ୍ନ ପ୍ରସ୍ତୁତ କର। ଏ ଗୋଟେ ଅନୁଚ୍ଛେଦ ରହିଛି, 5 ମାର୍କକୁ ଗୋଟେ ଲେଖା ମାର୍କ ରହିବ। ଆଦେହରୁ 5ଟି ପ୍ରଶ୍ନ ତିଆରି କଲେ। ତ ପ୍ରଶ୍ନ ତିଆରି ପାଇଁ ଏଠି କହିଛି, ପ୍ରଥମ କହିଛି, ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ବା ସତ୍ୟବାଦୀ ଗୋଟେ ପ୍ରସିଦ୍ଧ ତୀର୍ଥସ୍ଥାନ। ସାକ୍ଷୀଗୋପାଳ ମନ୍ଦିରଠାରୁ ଅଳ୍ପ ଦୂରରେ ଥିବା ଶ୍ରୀରାମଚନ୍ଦ୍ରପୁର ଗ୍ରାମ ଓଡ଼ିଶାର ଅନ୍ୟ ବହୁ ଗ୍ରାମ ତୁଳନାରେ ଟିକିଏ ଆଗୁଆ ଥାଏ। ମହାଦେବ ବ୍ରହ୍ମାଙ୍କର ସେ ଅଞ୍ଚଳରେ ବେଶ ଖାତିରି। 1879 ମସିହାରେ ତାଙ୍କର ଯେଉଁ ପ୍ରଥମ ପୁତ୍ର ଜାତ ହେଲା, ତାହାର ନାମ ଦିଆଗଲା ହରି। ପିଲାଟିକୁ ଯେତେବେଳେ 4-5 ବର୍ଷ ବୟସ, ସେତେବେଳେ ତାଙ୍କ ମା ମରିଗଲେ। ମହାଦେବ ବ୍ରହ୍ମାଙ୍କର ବୟସ ଅଳ୍ପ ଥିବାରୁ ସେ ଆଉଥରେ ବିବାହ କଲେ। ଏଇଭଳି ଅନୁଚ୍ଛେଦଟି ରହିଛି, ଏଥିରୁ 5ଟି ପ୍ରଶ୍ନ ତିଆରି କରିବ। କରେ ତୁମେ ତିଆରି କରିପାରିବ ପିଲେ ଯେ ଏଠି କହିଛି ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ବା ସତ୍ୟବାଦୀ ଗୋଟେ ପ୍ରସିଦ୍ଧ ତୀର୍ଥସ୍ଥାନ। ତୁମେ ଏଠି କରିପାରିବ ଯେ ପୁରୀ ଜିଲ୍ଲାର ଗୋଟେ ପ୍ରସିଦ୍ଧ ତୀର୍ଥସ୍ଥାନ କ'ଣ, ଏଇଠି କରିପାରିବ ପ୍ରଶ୍ନ। ଗୋଟେ ପ୍ରଶ୍ନ ଗଲା। ଆଉ ଗୋଟେ ପ୍ରଶ୍ନ ସେମିତି କରିପାରିବ ଯେ 5ଟି ପ୍ରଶ୍ନ କରିବା ପାଇଁ କହିଛି। ଆଉ ଗୋଟେ କରିପାରିବ ଯେ କହିଛି ଏଠି ସାକ୍ଷୀଗୋପାଳ ମନ୍ଦିର ଠାରୁ ଅଳ୍ପ ଦୂରରେ ଥିବା ଶ୍ରୀ ରାମଚନ୍ଦ୍ରପୁର ଗ୍ରାମ ଓଡ଼ିଶାର ଅନ୍ୟ ବହୁ ଗ୍ରାମ ତୁଳନାରେ ଟିକିଏ ଆଗୁଆ ଥାଏ। ଦେନ୍ ତାପରେ କହିଛି ମହାଦେବ ବ୍ରହ୍ମାଙ୍କର ସେ ଅଞ୍ଚଳ ବେଶ ଖାତିର ଥାଏ। ତାପରେ ଲେଖିବ ଯେ ସାକ୍ଷୀଗୋପାଳ ବା ଶ୍ରୀ ରାମଚନ୍ଦ୍ରପୁର ଅଞ୍ଚଳରେ କେଉଁ ଦେବତାଙ୍କର ବେଶ ଖାତିର ଥାଏ। ଏଇଠି ମଧ୍ୟ ତୁମେ ଗୋଟେ କୋଶ୍ଚିନ୍ କରିପାରିବ। ଦୁଇଟା କୋଶ୍ଚିନ୍ ହେଲା। ତାପରେ ଏଠି କହିଛି 1879 ମସିହାରେ ତାଙ୍କର ଯେଉଁ ପ୍ରଥମ ପୁତ୍ର ଜାତ ହେଲା, ତାର ନାମ ଦିଆଗଲା ହରି। ଏଠି ତୁମେ ଆଉ ଗୋଟେ ପ୍ରଶ୍ନ କରିପାରିବ ଯେ ହରି କାହାର ନାମ ଦିଆଗଲା, ଏଠି ଘରେ କରିପାରିବ। ତିନୋଟି ପ୍ରଶ୍ନ ହେଲା। ସେଭଳି ଆଉ ଦୁଇଟି ପ୍ରଶ୍ନ ମଧ୍ୟ କରିପାରିବ ଯେ ଏଠି ଗୋଟେ ଅନୁଚ୍ଛେଦ ଦେଇଛି ଯେ ପିଲାଟିକୁ ଯେତେବେଳେ 4-5 ବର୍ଷ ବୟସ, ସେତେବେଳେ ତାଙ୍କ ମା ମରିଗଲେ। ଏଠି ତୁମେ ଆଉ ଗୋଟେ ପ୍ରଶ୍ନ କରିପାରିବ ଘରେ ଯେ କେତେ ବୟସ ହୋଇଥିବା ବେଳେ ପିଲାଟିର ମା ମରିଗଲେ, ଏମିତି ମଧ୍ୟ ଗୋଟେ ପ୍ରଶ୍ନ ହୋଇପାରିବ। ତାପରେ ଆଉ ଗୋଟେ ମୁଁ କହିଛି ଯେ ଏଠି ଗୋଟେ ଅଛି ଦେଖ, ମହାଦେବ ବ୍ରହ୍ମାଙ୍କର ଅଳ୍ପ ବୟସ ଥିବାରୁ ସେ ଆଉଥରେ ବିବାହ କଲେ। ତୁମେ ଏଠି ମଧ୍ୟ ଆଉ ଗୋଟେ ପ୍ରଶ୍ନ କରିପାରିବ ଯେ କିଏ ଆଉଥରେ ବିବାହ କଲେ। ଏଇଭଳି ତୁମେ 5ଟି ପ୍ରଶ୍ନ ତିଆରି କରିପାରିବ। ଯେହେତୁ ଏଠି କହିଛି ଯେ ଅନୁଚ୍ଛେଦ ଟିକେ ପଢ଼, ପ୍ରଶ୍ନ ତିଆରି କର, ତେଣୁ ତୁମେ ପ୍ରଶ୍ନ ତିଆରି କରିପାରିବ। ଏଇ ଅନୁଚ୍ଛେଦରୁ ପଢ଼ିବ, ପ୍ରଶ୍ନ ଏଇଭଳି ତିଆରି କରିପାରିବ। ଦେନ୍ ପିଲେ ତୁମର 2 ନମ୍ବର କହିଛି ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ ଦେଇଛି ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା, ତୁମେ ସବୁ ଜାଣିଛ, ଆକୁ ଲେଖିବ। ଖ, ଦଶରଥଙ୍କ କନିଷ୍ଠାଙ୍କ ପୁଅ କିଏ ଥିଲେ? ତାପରେ ଗ କହିଛି ମହର୍ଷି ବାଜଶ୍ରବା କେଉଁ ଯଜ୍ଞର ଆୟୋଜନ କରିଥିଲେ? ଘ କହିଛି ଟ୍ରାଫିକ୍ ଛକର ଲାଲ ବତି କ'ଣ ସୂଚନା ଦିଏ? ଉଁ କହିଛି ଆମ୍ଭ ଭାସ୍କର କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଏଇଭଳି ପ୍ରଶ୍ନ ସବୁ ପିଲେ ଆସେ, ତୁମେ ଏହାକୁ ସବୁ ପ୍ରାକ୍ଟିସ୍ କର। ଅଭ୍ୟାସ ପ୍ରଶ୍ନ ଭାବରେ ବହୁତ ହେଲ୍ପଫୁଲ୍ ହେବ ତୁମ ପରୀକ୍ଷା ପାଇଁ। 3 ନମ୍ବର ପିଲା ତୁମର କହିଛି ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ପାଖ କୋଠରେ ଲେଖ। କ ପ୍ରଶ୍ନ, ଜଙ୍ଗଲରେ କେଉଁମାନେ ମାତିଥାନ୍ତି ବୋଲି ମା ଯଶୋଦା ଆଶଙ୍କା କରିଛନ୍ତି? ତ ଏହାର ସଠିକ୍ ଉତ୍ତର ହେବ ରାକ୍ଷସମାନେ। 3 ନମ୍ବର ଖ ପ୍ରଶ୍ନ ଅଛି, ଇଂରେଜମାନେ ଭାରତୀୟମାନଙ୍କୁ କାହା ସହିତ ତୁଳନା କରିଛନ୍ତି? ଚନ୍ଦ୍ର ସହିତ। ଗ ପ୍ରଶ୍ନ, ଦେଖି ନାହିଁ କେତେ ଦିନ ଖଣ୍ଡେକି କବିତାର କବି କିଏ? କିଏ? ଗୋପବନ୍ଧୁ ଦାସ। ନେକ୍ସଟ ଘ ଅଛି, ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା? କିପରି ନା ଭିକ୍ଷାବୃତ୍ତି କରି। ରମାଦେବୀଙ୍କ ମାଆଙ୍କ ନାମ କ'ଣ? ସମସ୍ତେ ଜାଣିଛ କ'ଣ ରମାଦେବୀଙ୍କ ମାଆଙ୍କ ନାମ, ୟାକୁ ମଧ୍ୟ ଉତ୍ତର ଲେଖିବ। ପ୍ରଶ୍ନ ତୁମର ରହିଛି ପିଲେ, କହିଛି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର 4ଟି ବାକ୍ୟରେ ଲେଖ। ରାବଣକୁ ଦୁର୍ମତି କହିବାର କାରଣ କ'ଣ, ୟାକୁ ଲେଖିବ। ଖ କହିଛି ସଡ଼କ ଦୁର୍ଘଟଣା ଯୋଗୁଁ ଆମର କ'ଣ ସବୁ କ୍ଷତି ହୁଏ। ତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ରହିଛି, ଅଭ୍ୟାସ ପ୍ରଶ୍ନ ଯେଉଁଟାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। 5 ନମ୍ବର ପିଲେ ପ୍ରଶ୍ନ ଅଛି, ସରଳ ଭାଷାରେ ବୁଝାଇ ଲେଖ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ଏଇଟା ତୁମର ଆଦରୁ ତୁମେ ସରଳାର୍ଥ ଲେଖିବ। ତାପରେ ଅଛି ନଚିକେତାଙ୍କ ମନରେ ଶୁଭ ବୁଦ୍ଧି ଉଦିତ ହେଲା। ଏ ଦୁଇଟା ଭିତରୁ ତୁମେ ଗୋଟେ ସରଳାର୍ଥ ଲେଖିବ। ତାପରେ ପିଲେ ତୁମ ପାଇଁ ରହିଛି ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖ, ବର୍ଷା ଋତୁ କିମ୍ବା ରଥଯାତ୍ରା। ମୁଁ ତୁମ ଗୋଟେ ବିଷୟରେ ଦେଖାଉଛି, ଦେଖିନେବ। ତାପରେ ବର୍ଷା ଋତୁ ଉପରେ ମୁଁ ତୁମ ରଚନା ଦେଖାଉଛି, ତୁମେ ଲେଖିଦେବ। ଉପକ୍ରମ ପ୍ରଥମେ ଏମିତି ଲେଖିବ କି ବର୍ଷକ 12 ମାସ ଏବଂ 6 ଋତୁ, ଆଷାଢ଼ ଓ ଶ୍ରାବଣ ମାସରେ ବର୍ଷା ଋତୁ ରାଜପଣ କରେ। ଭାଦ୍ରବ ଆଶ୍ୱିନ ମାସରେ ବର୍ଷାର ପ୍ରକୋପ ଦେଖାଯାଏ ନାହିଁ। ତଥାପି ଭାଦ୍ରବ ଓ ଆଶ୍ୱିନ ମାସକୁ ହିସାବ କରି ଲୋକମାନେ ବର୍ଷା ଋତୁକୁ ଋତୁମାସ ବୋଲି କହନ୍ତି। ଏହି ହିସାବରେ ବର୍ଷା ଋତୁ ଇଂରାଜୀ ଜୁନ୍ ମାସରେ ଆରମ୍ଭ ହୋଇ ସେପ୍ଟେମ୍ବର ମାସରେ ଶେଷ ହୋଇଥାଏ।
କାରଣ ଲେଖିବ, ଗ୍ରୀଷ୍ମ ଋତୁ ହିଁ ବର୍ଷା ଋତୁର ପ୍ରଧାନ କାରଣ। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଖରାରେ କୂଅ, ପୋଖରୀ, ନଈ, ନାଳ, ଖାଲ ଖମାଣ ପାଣି ଶୁଖିଯାଏ। ସେହି ପାଣି ବାଷ୍ପ ଆକାରରେ ଆକାଶକୁ ଉଠିଯାଏ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାରତ ମହାସାଗରରୁ ଉଠୁଥିବା ଜଳବାଷ୍ପ ଭାରତର ବହୁ ଅଞ୍ଚଳକୁ ବହି ଆଣେ। ତାପରେ କ'ଣ? ତାପରେ ଲେଖିବ ପିଲେ ଏମିତି, ସେହି ବାଷ୍ପ ଗୁଡ଼ିକ ଏକାଠି ହୋଇ ଆକାଶରେ ମେଘ ସୃଷ୍ଟି କରନ୍ତି। ଏହି ମେଘ ଶୀତଳ ଅଞ୍ଚଳରେ ପ୍ରବେଶ କଲେ କିମ୍ବା ପର୍ବତ ଦେହରେ ଧକ୍କା ଖାଇଲେ ବର୍ଷା ଆକାରରେ ଭୂମିରେ ପଡ଼େ। ଘନ ଜଙ୍ଗଲ ମଧ୍ୟ ଦୂର ଆକାଶରେ ମେଘକୁ ଆକର୍ଷଣ କରେ। ଏହିପରି ଭାବରେ ବର୍ଷା ଋତୁ ଉପସ୍ଥିତ ହୁଏ। ତାପରେ ବର୍ଷା ଋତୁ ଉପକାରିତା ଲେଖିବ କେମିତି ପିଲେ? ଉପକାରିତା ଲେଖିବ ଯେ ବର୍ଷା ଋତୁରେ ଲୋକମାନେ ଚଳିବାରେ ବହୁତ ଅସୁବିଧା ଭୋଗ କରନ୍ତି। ଏହି ଋତୁରେ କେତେକ ଲୋକ ଘୋର ବିପଦରେ ମଧ୍ୟ ପଡ଼ିଥାନ୍ତି। ବିପଦରେ ପଡ଼ିଥିବା ଲୋକ ପ୍ରାଣ ହରାନ୍ତି। ପ୍ରଥମେ ବର୍ଷା ଋତୁର ଅସୁବିଧା ଗୁଡ଼ିକ ଆଲୋଚନା କରାଯାଉ। ଯେମିତିକି ବର୍ଷା ଋତୁରେ ଗାଁ ଗହଳିରେ ବାଟଘାଟ କାଦୁଅରେ ଭରିଯାଏ। ତେଣୁ ଚାଲିଲା ବେଳେ ଲୋକମାନଙ୍କର ଗୋଡ଼ର ବଳାଗଣ୍ଠି ଓ ଆଣ୍ଠୁ ଯାଏ କାଦୁଅରେ ଲଟପଟ ହେଉଥାଏ। କାଦୁଅ ତଳେ ଥିବା ଗୋଡ଼ି, ଖପରା, କଣ୍ଟା ଓ କାଚ ବାଜି ଲୋକମାନଙ୍କ ପାଦ ଖଣ୍ଡିଆ ହୋଇଯିବାର ଭୟ ଥାଏ। ଠାଏ ଠାଏ ବାଟ ଏତେ ଖସଡ଼ା ହୋଇଥାଏ ଯେ ଗୋଡ଼ ଖସି ବହୁତ ଲୋକ କଚାଡ଼ି ହୋଇ ପଡ଼ନ୍ତି। ବାଟରେ ଅସୁବିଧା ଓ ବର୍ଷା ହେତୁ ଲୋକମାନେ ଦୂର ସ୍ଥାନକୁ ଯାଇପାରନ୍ତି ନାହିଁ। ଶଗଡ଼, ସାଇକେଲ ଆଦି ଦୂର ସ୍ଥାନକୁ ଯାଇପାରେ ନାହିଁ। ତେଣୁ ବାଣିଜ୍ୟ ବ୍ୟବସାୟ ବହୁ ପରିମାଣରେ କମିଯାଏ। ବର୍ଷା ଋତୁରେ ଲୋକମାନଙ୍କ ଚାଳ କଣା ହୋଇ ଘର ଭିତରକୁ ପାଣି ଗଳେ। ତାପରେ ଆଉ ଲେଖିବ, ଝଡ଼ ପବନରେ ଚାଳ ଘରମାନଙ୍କ ଛପର ଓଲାରି ହୋଇ ବର୍ଷା ପାଣି ଘରକୁ ବା ଘର ଚଟାଣକୁ କାଦୁଅ କରି ପକାଏ। ସଂଘାରେ ସଜଡ଼ା ହୋଇ ରହିଥିବା ଜାଳ ସବୁ ଓଦା ହୋଇଯାଏ। ସମୟ ସମୟ ଚୁଲି ଭିତରକୁ ପାଣି ପଶିଯାଏ। ତେଣୁ ଘରେ ରୋଷେଇ କାର୍ଯ୍ୟରେ ବହୁତ ବାଧା ପଡ଼େ। କାଦୁଅ ମାଦୁଅ ନୁଆଣିଆ ଗୁହାଳ ଭିତରେ ପଶି ଗାଈମାନଙ୍କର ଯତ୍ନ ନେବା କଷ୍ଟକର ହୁଏ। ଚାରିଆଡ଼େ ବହୁତ ଅନାବନା ଗଛ ଉଠି ଅରମା ହୋଇଯାଏ। ତେଣୁ ସାପ କାମୁଡ଼ାରେ ବହୁତ ଲୋକ ମରନ୍ତି। ବଢ଼ି ହେଉଛି ବର୍ଷା ଋତୁରେ ଲୋକମାନଙ୍କର ବଡ଼ ବିପଦ। ନଈ ବଢ଼ିରେ ଗାଁ ଗଣ୍ଡା ଭାସିଯାଏ। ବହୁତ ଲୋକ ଏବଂ ଗୃହପାଳିତ ପଶୁ ବଢ଼ିରେ ଭାସିଯାଇ ପ୍ରାଣ ହରାନ୍ତି। ଘର, ଅମାର, ପାଳଗଦା, ବାଡ଼ି ବଗିଚା ଭାସିଯିବାରୁ ବହୁତ ଧାନ ଧନ ମଧ୍ୟ ନଷ୍ଟ ହୁଏ। ଏଇଭଳି ଲେଖିବ ବର୍ଷା ଋତୁ ଉପରେ ରଚନା, ଗୋଟେ ଅଭ୍ୟାସ ତୁମ ପାଇଁ। ତାପରେ ଲେଖିବ ଯେ, ତାପରେ ଲେଖିବ ପିଲେ କି ବର୍ଷା ଋତୁରେ ଗାଁ ଗାଁରେ ହଇଜା ରୋଗ ଦେଖାଯାଏ। ନାନା ପେଟ ରୋଗରେ ଲୋକମାନେ କଷ୍ଟ ପାଆନ୍ତି। ଖାଲ ଖମଣାରେ ପାଣି ଜମିବାରୁ ସେଠାରେ ମ୍ୟାଲେରିଆ ମଶା ସବୁ ଡିମ୍ବ ଦିଅନ୍ତି। ଫଳରେ ମ୍ୟାଲେରିଆ ଭୟ ଥାଏ। ବଜ୍ରପାତରେ ମଧ୍ୟ କେତେକ ଲୋକ ଓ ପଶୁପକ୍ଷୀ ପ୍ରାଣ ହରାଇଥାନ୍ତି। ତାପରେ ପିଲା ତୁମେ ବର୍ଷା ଋତୁର ଉପକାରିତା ଲେଖିବ ଯେ ବର୍ଷା ଋତୁରେ ଲୋକମାନେ କେତେ ଗୁଡ଼ିଏ ଉପକାର ପାଆନ୍ତି। ଗ୍ରୀଷ୍ମ କାଳରେ ମନୁଷ୍ୟ ଓ ପକ୍ଷୀମାନେ ଗରମରେ ଛଟପଟ ହେଉଥାନ୍ତି, ପାଣି ଟୋପାଏ ପିଇବାକୁ ପାଆନ୍ତି ନାହିଁ। ଦୂର ସ୍ଥାନକୁ ଗଲେ ଖରାରେ ଦେହ ହାତ ସିଝିଯାଏ, କିନ୍ତୁ ବର୍ଷା ହେଲେ ଲୋକମାନଙ୍କର ଦେହ ମନ ଶୀତଳ ହୁଏ। ପିଇବାକୁ ପାଣିର ଅଭାବ ରହେ ନାହିଁ। ବାଡ଼ି ବଗିଚାରେ ବହୁତ ପନିପରିବା ଜନ୍ମେ। ବର୍ଷା ଦିନେ ଲୋକମାନେ ଫସଲରେ ଲାଗି ପଡ଼ନ୍ତି। ବଢ଼ି ଫଳରେ ପଟୁ ପଡ଼ି ଚାଷ ଜମି ସବୁ ଉର୍ବର ହୁଏ। ବଢ଼ି ପାଣି ମାଡ଼ି ଗାଁମାନଙ୍କର ମଇଳା ଧୋଇଯାଏ। ଗାଈମାନେ ପ୍ରଚୁର ଘାସ ଖାଇବାକୁ ପାଆନ୍ତି। ଗଛଲତା ସବୁ ମରଣ ମୁହଁରୁ ରକ୍ଷା ପାଇଯାଆନ୍ତି। ଜହ୍ନି, ଭେଣ୍ଡି, କାକୁଡ଼ି, କଖାରୁ, ଲାଉ, ଛଚିନ୍ଦ୍ରା ଓ ନାନା ପ୍ରକାର ଶାଗ ଏହି ଋତୁରେ ଉତ୍ପନ୍ନ ହୁଏ। ଗାଁ ଝିଅମାନେ ବୁଲି ଭୂଇଁରୁ ଛତୁ ସଂଗ୍ରହ କରନ୍ତି। ଏଇଭଳି ଭାବରେ ପିଲେ ବର୍ଷା ଋତୁ ରଚନା ଲେଖିବ। ଆଉ କ'ଣ ଲେଖିବ କି ଆକାଶ ବକ୍ଷରେ ମେଘମାଳା ଦେଖି ମୟୂରମାନେ ନୃତ୍ୟ କରନ୍ତି। ବର୍ଷା ଋତୁରେ ଚାରିଆଡ଼େ ଘାସ ବୁଦା ଉଠି ପୃଥିବୀ ଶ୍ୟାମଳ ଦେଖାଯାଏ। ତେଣୁ ମନେ ହୁଏ ସତେ ଯେପରି ଧରଣୀ ରାଣୀ ଶାଗୁଆ ରଙ୍ଗର ଶାଢ଼ୀ ପିନ୍ଧିଛି। ଶାଗୁଆ ରଙ୍ଗର ପୃଥିବୀ ଉପରେ ନାଲି ନାଲି ସାଧବ ପୋକ ଧୀରେ ଧୀରେ ଚାଲୁଥାନ୍ତି। ଗଛଲତାରେ ଶାଗୁଆ ପତ୍ର ଭରିଯିବାରୁ ସେଗୁଡ଼ିକ ସୁନ୍ଦର ଦେଖାଯାଏ। ବିଲରେ ଧାନ ଗଛ ସବୁ ଚାଖଣ୍ଡେ ଲେଖାଏଁ ବଢ଼ି ଛନଛନିଆ ଦେଖାଯାଉଥାଏ। ବାଡ଼ି ବଗିଚାରେ ନାନା ଜାତିର ଶାଗ ପନିପରିବା, ଚାଳ ଉପରେ ଲାଉ, କଖାରୁ, ପୋଇଡଙ୍କ ଏବଂ ଭୂମି ଉପରେ ଧଳା ଧଳା ଛତୁମାନ ଦେଖିଲେ ପ୍ରାଣ ପୁଲକିତ ହୁଏ। କିଆରିରେ ସୁନା ରଙ୍ଗର ଛଣପଟ ବଡ଼ ମନୋରମ ଦେଖାଯାଏ। ବର୍ଷା ଋତୁରେ କିଆ, କେତକୀ, ଜୁଇ, ଜାଇ, ମଲ୍ଲି, ମାଧବୀ, ମାଳତୀ, କଦମ୍ବ, କେଳିକଦମ୍ବ, ଚମ୍ପା, କାଠଚମ୍ପା, ଟଗର, ତରାଟ, ଗୋଲାପ, ନିଆଳି, ସେବତୀ ଓ ହରଗୌରା ଫୁଲମାନେ ଫୁଟି ମଲ୍ଲି ଭୂମିକୁ ସୁଶୋଭିତ କରେ। ଜହ୍ନି ଫୁଲ ଓ ମନ୍ଦାର ଫୁଲ ଗାଁ ଭୂଇଁ ସୁନ୍ଦର ଦେଖାଯାଏ। ବର୍ଷା ଋତୁରେ ଆକାଶ ପାଉଁଶିଆ ଦେଖାଯାଏ। ଆକାଶରେ ଜଳକଣା ଥିବାରୁ ସେଥିରୁ ସୂର୍ଯ୍ୟକିରଣ ପଡ଼ି ଇନ୍ଦ୍ରଧନୁ ମଧ୍ୟ ଦେଖାଯାଏ। ଇନ୍ଦ୍ରଧନୁର 7ଟି ରଙ୍ଗ ଯଥା ବାଇଗଣୀ, ଘନନୀଳ, ନୀଳ, ସବୁଜ, ହଳଦିଆ, ଲାଲ ଓ ନାଲି ରଙ୍ଗ। ସୂର୍ଯ୍ୟ ବୁଲିଗଲା ବେଳେ ପଶ୍ଚିମ ଆକାଶରେ ନାନା ରଙ୍ଗର ମେଘ ଆକାଶର ବହୁ ରଙ୍ଗର ପୋଷାକ ପରି ଶୋଭା ପାଆନ୍ତି। ବର୍ଷାର ଝମଝମ ଶବ୍ଦ, ଝିଙ୍କାରିର ଝିଁ ଝିଁ ସ୍ୱର ଏବଂ ବେଙ୍ଗର କଟକରଟ ଧ୍ୱନି ମିଶି ଅପୂର୍ବ ସଙ୍ଗୀତ ସୃଷ୍ଟି କରେ। ଏଇଭଳି ଭାବେ ପିଲାଏ ତୁମର ଯଦି ବର୍ଷା ଋତୁ ଉପରେ ପ୍ରଶ୍ନ ଆସେ, ତୁମେ ଏଇଭଳି ଭାବେ ଗୋଟେ ରଚନା ବା ଏସେଟି ଲେଖିପାରିବ। ତ ପିଲାଏ, ମୁଁ ତୁମକୁ ଦେଖେଇଲି ଯେ ତୁମେ ବର୍ଷା ଋତୁ ଉପରେ କିଭଳି ରଚନା ଲେଖିବ। ଦୁଇଟି ଦେଇଛି, ବର୍ଷା ଋତୁ ଏବଂ ରଥଯାତ୍ରା। ମୁଁ ବର୍ଷା ଋତୁଟା ତୁମକୁ କହିଲି। ଏଇଭଳି ପ୍ରଶ୍ନ ଯଦି ଆସେ, ତୁମେ ଏମିତି ସବୁ ଉତ୍ତର ଲେଖିବ। ତାପରେ ନେକ୍ସଟ ତୁମ ପାଇଁ ପ୍ରଶ୍ନ ଆସିଗଲା ପିଲେ 7 ନମ୍ବର, ପାନୀୟ ଜଳର ଅଭାବ ଦର୍ଶାଇ ଗୋଟିଏ ନଳକୂପ ବସାଇବା ପାଇଁ ତୁମେ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ ଲେଖ କିମ୍ବା ତୁମ ଗ୍ରାମର ଡାକଘର ଖୋଲିବା ପାଇଁ ଅନୁରୋଧ କରି ମହାଡାକପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ମୁଁ ଉପରଟା ତୁମକୁ କହୁଛି, ପାନୀୟ ଜଳର ଅଭାବ ଦର୍ଶାଇ ଦରଖାସ୍ତଟିଏ ଦେଖିବ। ଗୋଟେ ସାମ୍ପଲ୍ ଦେଖାଉଛି, ଏଇଭଳି ତୁମେ ଲେଖିବ। ଦେଖ ପିଲେ, ଏଇଭଳି ଲେଖିବ ଯେ ସେ ବିଡ଼ିଓ କହିଛି, ଏଠି SDO ଅଛି, SD ଜାଗାରେ ତୁମେ ବିଡ଼ିଓ ମଧ୍ୟ କରିଦେଲେ ହେଇଯିବ। କେବଳ ମାନନୀୟ SDO ଜାଗାରେ ବିଡ଼ିଓ ଲେଖିଦେବ। ଭୁବନେଶ୍ୱର ସମ୍ବେଶ, ତୁମେ ଯେକୌଣସି ଜାଗା ନାଁ ଲେଖିପାରିବ। ତାପରେ ଆରମ୍ଭ କରିବ କେମିତି ଦରଖାସ୍ତ ନା, ସମାନ ଓ ବିନୟର ସହିତ ନିବେଦନ କରୁଛି କି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚନ୍ଦକା ଥାନା ଅଧୀନରେ ଥିବା 3 ନମ୍ବର ୟୁନିୟନ ଆମ ଗ୍ରାମ ଦାରୁଠେଙ୍ଗ ଅବସ୍ଥିତ। ଏହା ଏକ ବିରାଟ ଗ୍ରାମ ଏବଂ ଏହି ଗ୍ରାମର ଲୋକ ସଂଖ୍ୟା ପ୍ରାୟ 6000। ଏଇଭଳି ଭାବରେ ତୁମେ ଦରଖାସ୍ତ ଲେଖିବ। ତାପରେ ଲେଖିବ ଯେ କ'ଣ ଲେଖିବ ଦେଖ। ତାପରେ ଲେଖିବ, ଦୀର୍ଘକାଳ ଧରି ଏହି ଗ୍ରାମର ଜନସାଧାରଣ ଦାରୁଣ ଜଳ ଅଭାବ ହେତୁ ବହୁ କଷ୍ଟ ଭୋଗ କରୁଛନ୍ତି। ଏହି ଗ୍ରାମର ଭୂମି ତଳେ ଦୁର୍ଭେଦ୍ୟ ଶିଳାରାଶିରେ ଆଚ୍ଛାଦିତ ଥିବାରୁ ଏଠାରେ ଗଭୀର କୂପ ବା ପୁଷ୍କରିଣୀ ଖନନ କରିବା ଗ୍ରାମବାସୀମାନଙ୍କର ଆର୍ଥିକ ଅବସ୍ଥାରୁ ସମ୍ପୂର୍ଣ୍ଣ ବହିର୍ଭୂତ। ଯେଉଁ କେତୋଟି କ୍ଷୁଦ୍ର କୂପ ବା ପୁଷ୍କରିଣୀ ଅଛି, ତାହା ଶୀତ ଋତୁର ଆରମ୍ଭ କାଳରେ ଶୁଷ୍କ ହୋଇଯାଏ। ତେଣୁ ଏଠାରେ ଲୋକମାନେ ବାଡ଼ି ବଗିଚାରେ ଶାଗ ସବଜି ମଧ୍ୟ ଉତ୍ପନ୍ନ କରିବାକୁ ଅକ୍ଷମ ହୁଅନ୍ତି। ସାମାନ୍ୟ ଶାଗ ପାଇଁ ସେମାନେ ଏଠାରୁ 5 ମାଇଲ ଦୂରରେ ଥିବା ବାରଙ୍ଗ ବଜାର ଉପରେ ନିର୍ଭର କରିବାକୁ ବାଧ୍ୟ ହୁଅନ୍ତି। ଶୀତ ଋତୁର ଶେଷ ଭାଗ ବେଳକୁ ପାନୀୟ ଜଳର ଏକାନ୍ତ ଅଭାବ ପଡ଼ିଯାଏ। ଲୋକମାନେ ହାହାକାର କରନ୍ତି। ମହାନଦୀର ଏକ ସଂକୀର୍ଣ୍ଣ ଧାରା ଏଠାକୁ ବହି ଆସିଅଛି। ଏହି ଜଳକୁ ବନ୍ଧାଇ ଏହି ଗ୍ରାମରେ କୃଷକମାନେ କୃଷି କାର୍ଯ୍ୟ କରନ୍ତି। ତାହା ମଧ୍ୟ ଗ୍ରୀଷ୍ମ ଋତୁ ପୂର୍ବରୁ ଶୁଷ୍କ ହୋଇଯାଏ। ଏଣୁ ମୁଁ ବିନୀତ ଭାବରେ ପ୍ରାର୍ଥନା କରେ କି ଆପଣ ଦୟାର୍ଦ୍ର ହୋଇ ଏହି ଗ୍ରାମରେ ଗୋଟିଏ ବୃହତ ପାଣି ଟାଙ୍କି ଓ ପାଣି ପାଇପ୍ ଆଦିର ବ୍ୟବସ୍ଥା କଲେ ଗ୍ରାମର ଅଧିବାସୀଗଣ ଚିରକୃତଜ୍ଞ ରହିବେ। ଇତି ଆପଣଙ୍କର କ'ଣ ବିଶ୍ୱସ୍ତ ଯେଉଁମାନେ ତୁମ ନାମ ପିଲା ଲେଖିଦେବ। ଏ ଯେ ଗୋଟେ ନାଁ ଲେଖା ହେଇଛି ଏଠି, ତୁମ ଗାଁର ଦାରୁଠେଙ୍ଗ ଲେଖା ହେଇଛି, ଏଠି ତୁମେ ତୁମ ଗାଁ ଲେଖିବ, ତାରିଖ ଲେଖିବ, ପତ୍ର ବିନିମୟ ପାଇଁ ଠିକଣା ଲେଖିବ। ଏଠି ତୁମେ ତୁମ ଆଡ୍ରେସଟି ଲେଖିଦେବ ବା ତୁମ ଠିକଣା ଲେଖିଦେବ। ଯେମିତି ଏଠି ଗୋଟେ ଉଦାହରଣ ଦେଲା ନା, ଆର୍ତ୍ତବନ୍ଧୁ ମିଶ୍ର, ଗ୍ରାମ ଦାରୁଠେଙ୍ଗ, ପୋ ଦାରୁଠେଙ୍ଗ, ଜିଲ୍ଲା ଖୋର୍ଦ୍ଧା। ତୁମେ ଯେଉଁ ଅଞ୍ଚଳରେ ହେଇଥିବ, ତୁମେ ମଧ୍ୟ ସେମିତି ଲେଖିପାରିବ। ଏବଂ ଏଠି SDOକୁ ଦେଇଛି, ତୁମେ ସେଠି BDO କରିବ। ତୁମର ଏଠି ପ୍ରଶ୍ନ ଦେଇଛି ବିଡ଼ିଓଙ୍କୁ ପତ୍ର। ତ ଏଠି ଲେଖା ହେଇଛି ଯେ ପାଣି ଅଭାବରୁ ତୁମ ଗାଁରେ ନାନା ଅସୁବିଧା ହେଉଛି, ଏହାର ପ୍ରତିକାର ପାଇଁ SDOଙ୍କ ନିକଟକୁ ଆବେଦନ ପତ୍ର। ଏଇ SDO ଜାଗାରେ ତୁମେ କେବଳ BDO ଲେଖିଦେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲେ ତୁମର ଅଛି, ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ, ବାକ୍ୟ ଗଠନ କର। ପୁନରୁଦ୍ଧାରକୁ ନେଇ ବାକ୍ୟ ଗଠନ କଲେ ଲେଖିପାରିବ ଯେ ଆମ ଗ୍ରାମରେ ଏକ ପୁରୁଣା ମନ୍ଦିରକୁ ପୁନରୁଦ୍ଧାର କରାଯାଉଛି। ମର୍ମନ୍ତୁଦ ଲେଖିବ ଯେ କ'ଣ ନା ଆସନ୍ତାକାଲି ଆମ ରାସ୍ତାରେ ଏକ ମର୍ମନ୍ତୁଦ କ'ଣ ଦୁର୍ଘଟଣା ଦେଖିବାକୁ ମିଳିଥିଲା, ଏଇଭଳି ଲେଖିପାରିବ। ତାପରେ ଖ କହିଛି ଲିଙ୍ଗ ପରିବର୍ତ୍ତନ କରି ଲେଖ। ବୃଦ୍ଧ, ବୃଦ୍ଧର ହେବ ବୃଦ୍ଧା, ସାଧକ ହେବ ସାଧିକା। ସେମିତି ତାପରେ ଗ କହିଛି ଦୁଇଟି ଲେଖାଏ, ଗ କହିଛି ଦୁଇଟି ଲେଖାଏ ପ୍ରତିଶବ୍ଦ ଲେଖ। ଭାସ୍କର ତୁମେ ଲେଖିପାରିବ ସୂର୍ଯ୍ୟ ଲେଖିପାରିବ। ଭାସ୍କର ତୁମେ କ'ଣ ସୂର୍ଯ୍ୟ ଲେଖିପାରିବ। ଆଉ କ'ଣ ଲେଖିପାରିବ? ସୂର୍ଯ୍ୟ, ଭାସ୍କର ଅର୍ଥ ସୂର୍ଯ୍ୟ, ଭାସ୍କର ତୁମେ ସୂର୍ଯ୍ୟ ଲେଖିପାରିବ। ଆଉ କ'ଣ ଲେଖିପାରିବ? ଦୀନବନ୍ଧୁ ମଧ୍ୟ ଲେଖିପାରିବ। ହିଆର ଲେଖିପାରିବ ହୃଦୟ, ହିଆ ମାନେ ହୃଦୟ, ଏମିତି ଲେଖିପାରିବ। ତାପରେ ଦେଇଛି ପିଲେ ତୁମର ଘ କହିଛି ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ସତ, ସତ ମାନେ ଏଇ ଯେଉଁ ସତ୍ୟ ଅର୍ଥ ସତ୍ୟ, ଏକ ସତ୍ୟ ଘଟଣା, ସତ୍ୟ ମାନେ। ଆଉ ଏଇଟା ସତ ଦେଉଛି ମାନେ ଏହା ଅର୍ଥ 100, ସଂଖ୍ୟା ବିଶେଷ 100, ଏମିତି ଲେଖିପାରିବ। ତାପରେ ମୁଁ କହିଛି ବିପରୀତ ଅର୍ଥବୋଧ ଶବ୍ଦ ଲେଖ। ଉଦୟ ଲେଖିବ, ଏଠି ଦେଖ ପିଲେ, ଉଦୟ ଲେଖିପାରିବ ତୁମେ ଅସ୍ତ। ସେଭଳି କ୍ଷୁଦ୍ର ଲେଖିପାରିବ ବୃହତ ବା ବଡ଼। ତାପରେ ନେକ୍ସଟ କ୍ୱେଶ୍ଚିନ୍ ତୁମ ପାଇଁ ଅଛି, ତଳେ ଯାଇଥିବା ଶବ୍ଦ ଗୁଡ଼ିକ ପୁରୁଷ ଭେଦରେ ସଜାଅ। ତ ପୁରୁଷ ଭେଦ ଯଦି ସଜାଅ, ପ୍ରଥମେ ଲେଖିବ କ'ଣ? ପ୍ରଥମେ ଏଠି ଲେଖିବ, ଫାଷ୍ଟ କରିବ ମୁଁ, ଫାଷ୍ଟ ଲେଖିବ ମୁଁ, ତାପରେ ତୁମେ, ତାପରେ ସେ। ମୁଁ, ତୁମେ, ସେ। ଏଇ ଯେଉଁ ଦେଇଛି ସେ, ତୁମେ, ମୁଁ, ତାକୁ ସଜାଇ ଲେଖିବ ମୁଁ, ତୁମେ, ସେ। ଫାଷ୍ଟ ଏଇଟା ଲେଖିବ, ତାପରେ ଲେଖିବ ଏଇଟା, ତାପରେ ମୁଁ ତ ଏଇଠି ମୁଁ ଉତ୍ତର ଲେଖିଦେଇଛି। ତାପରେ ସନ୍ଧି ବିଚ୍ଛେଦ କର। ବିଦ୍ୟାଳୟ କ'ଣ ଲେଖିବ? ବିଦ୍ୟାଯୁକ୍ତ ଆଳୟ। ନିର୍ଭୟ, ଆକୁ ସନ୍ଧି ବିଚ୍ଛେଦ କର, ନିର୍ଯୁକ୍ତ ଭୟ, ନିର୍ଭୟ। ତାପରେ ଜ କହିଛି ସୁଖ ଦୁଃଖ ପରି ଗୋଟିଏ ଯୋଡ଼ି ଶବ୍ଦ ଲେଖିବ। ହସ କାନ୍ଦ, ହସ କାନ୍ଦ, ଏଇଭଳି ଲେଖିପାରିବ। ତ ପିଲା, ଆମେ ଗୋଟେ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିଥିଲା, ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତୁମେ ଏଇ ପ୍ରଶ୍ନ ସବୁ ଅଭ୍ୟାସ କଲେ ଜାଣିପାରିବ ଯେ ଏକ୍ଜାମ୍ରେ କେଉଁଭଳି ପ୍ରଶ୍ନ ଆସେ। ଏ ଗୋଟେ ଅଭ୍ୟାସ ପ୍ରଶ୍ନ, କେବେ ରିଏଲ୍ ପ୍ରଶ୍ନ ମୁଁ କହିବିନି, କାରଣ ଏଇଟା ରିଏଲ୍ ପ୍ରଶ୍ନ ହିଁ ନୁହେଁ କି ରିଏଲ୍ ପ୍ରଶ୍ନ ମଧ୍ୟ ସବୁ ପିଲାମାନଙ୍କୁ ଯେଉଁମାନେ ଦେଉଛନ୍ତି ସେଇଟା ସବୁ ଭୁଲ। ଏ କେବଳ ଅଭ୍ୟାସ ପାଇଁ, ଯାହାଦ୍ୱାରା ତୁମ ପରୀକ୍ଷା ଭଲ ହେବ।